ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ଦିନରେ ରାଇରଙ୍ଗପୁର ବାସଭବନରୁ ବାହାରି ସକାଳ 8ଟା 40ରେ ଦାଣ୍ଡବୌସକୁ ଯାଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ରହିଥିଲା। ସେଠାରୁ 9ଟା 15ରେ ହେଲିପ୍ୟାଡ୍ ଯୋଗେ ବାହାରି ଦିନ 10ଟାରେ ଯଶୀପୁର ନିକଟ ଛେଳିକଦଳୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ପରେ ସ୍ୱତନ୍ତ୍ର ଗାଡ଼ିରେ ସଡ଼କ ପଥରେ ଶିମିଳିପାଳ ଭିତରକୁ ବୁଲିବାକୁ ଯାଇ ଚହଲାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗଗନେନୀ, ଦୁଇ ଜଣ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଓ ସାଇକିରଣଙ୍କ ସହିତ ସଦଳବଳେ ଶିମିଳିପାଳ ରାସ୍ତା ମରାମତି ସହିତ ଚହଲା ବିଶ୍ରାମାଗାରର ସମସ୍ତ ପ୍ରସ୍ତୁତି ଶେଷ ସରିଥିଲା। ସେଠାରେ କାର୍ଯ୍ୟକ୍ରମ ସାରି 4ଟା 30ରେ ଛେଳିକଦଳୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବାରିପଦା ଅଭିମୁଖେ ଆସିଥିଲେ। 5ଟା 25ରେ ବାରିପଦାର ରାଣୀବନ୍ଧ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସର୍କିଟ୍ ହାଉସ୍ରେ ରହିବେ। ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା ପରେ ରାତ୍ରିଯାପନ କରିବେ। ଆସନ୍ତାକାଲି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗଦାନ ମହାମହିମ ରାଷ୍ଟ୍ରପତି।